ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଶିଖିବା, ଯେଉଁ ୱାର୍ଡ଼ସକୁ ବ୍ୟବହାର କରି ଆପଣ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରୁଥିବା ଇଂଲିଶକୁ ଅତି ସହଜରେ କହିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ଇଚ୍, EACH, each. ଇଚ୍ର ଅର୍ଥ ହେଇଥାଏ ପ୍ରତ୍ୟେକ। ଇଚ୍ର ଅର୍ଥ କ'ଣ ହେଇଥାଏ? ପ୍ରତ୍ୟେକ। ଏକ୍ଜାମ୍ପଲ୍ ଦେଖିବା। ମୁଁ ପ୍ରତ୍ୟେକ ଗଛରେ କିଛି ପାଣି ଦେଲି। ମୁଁ ପ୍ରତ୍ୟେକ ଗଛରେ କିଛି କିଛି ପାଣି ଦେଲି। ତାହେଲେ ମୁଁ ଇଂଲିଶରେ ସେଣ୍ଟେନ୍ସ କହିବି, I gave each of plants some water. I gave each of the plants some water. ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ ଗୋଟିଏ ଜିନିଷ ନୋଟିସ୍ କରିବାକୁ ପଡ଼ିବ। ଇଚ୍ ପରେ ଯେତେବେଳେ ଆମେ ନାଉନ୍ର ୟୁଜ୍ କରୁଛେ, ଯେମିତି ଏଠି ଆପଣ ଦେଖୁଛନ୍ତି, ଇଚ୍ ପରେ କ'ଣ ଅଛି? ପ୍ଲାଣ୍ଟସ୍ ଅଛି। ଓକେ, ଯେଉଁ ନାଉନ୍ ଆମେ ୟୁଜ୍ କରିବା ଇଚ୍ ପରେ, ସେଟା ପ୍ଲୁରାଲ ଫର୍ମରେ ଆସିବ। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି then, THEN, then. ଦେନ୍ର ଅର୍ଥ ହେଇଥାଏ ତେବେ ବା ସେତେବେଳେ। ବୁଝୁଛନ୍ତି? ଏକ୍ଜାମ୍ପଲ ଦେଖିବା। ମୁଁ ସେତେବେଳେ ଘରେ ଥିଲି। ତାହେଲେ ମୁଁ ସେଣ୍ଟେନ୍ସ କହିବି, I was at home then. I was at home then. Next ଆମର ୱାର୍ଡ ରହିଛି ପଚାରିବା। ପଚାରିବା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା ask, ASK, ask. Example ଦେଖିବା। ତାଙ୍କୁ ପଚାର। ତାହେଲେ ଆପଣ ସେଣ୍ଟେନ୍ସ କହିବେ, Ask him. Ask him. ଯଦି ଗୋଟେ ପୁଅକୁ କହୁଛନ୍ତି, ତାହେଲେ ଆପଣ ହିମ୍ର ୟୁଜ୍ କରିବେ। ଯଦି ଆପଣ ଗୋଟେ ଝିଅକୁ କହୁଛନ୍ତି ତାଙ୍କୁ ପଚାର, ତାହେଲେ ହିମ୍ ବଦଳରେ ଆପଣ ହର୍ର ମଧ୍ୟ ୟୁଜ୍ କରିପାରିବେ। କ୍ଲିୟର? ଆଗକୁ ଯିବା, ନେକ୍ସଟ ୱାର୍ଡ ଦେଖିବା। ନେକ୍ସଟ ୱାର୍ଡ ଆମର ହେଉଛି ବର୍ତ୍ତମାନ। ବର୍ତ୍ତମାନ ପାଇଁ ଆପଣ ୟୁଜ୍ କରିବେ ନାଉ। କିନ୍ତୁ ଯଦି ଆପଣ କହୁଛନ୍ତି ତୁରନ୍ତ, ଏବେ, ବର୍ତ୍ତମାନ, ସେଥିପାଇଁ ଆପଣ ୟୁଜ୍ କରିବେ ରାଇଟ୍ ନାଉ। ବୁଝିପାରୁଛନ୍ତି? ବର୍ତ୍ତମାନ ପାଇଁ ଆପଣ ୟୁଜ୍ କରିବେ ନାଉ, କିନ୍ତୁ ଏବେ ତୁରନ୍ତ ଯେଉଁ ସେନ୍ସରେ ଆପଣ ଇମିଡ଼ିଏଟଲି ସେନ୍ସରେ କହୁଛନ୍ତି, ସେଠି ଆପଣ ରାଇଟ୍ ନାଉର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା। ସେ ବର୍ତ୍ତମାନ ଏହି ସମୟରେ ଘରେ ଅଛି। ମାନେ ଏଇ ସମୟରେ ବା ଏବେ ତୁରନ୍ତ ଯେଉଁଟା ଆପଣ ସେନ୍ସରେ କହୁଛନ୍ତି କି ଏଇ ସମୟରେ, ତ ଆପଣ ସେଣ୍ଟେନ୍ସ କହିବେ, He is at home right now. ଏହି ସମୟ, ପର୍ଟିକୁଲାର ଏଇ ସମୟ। ବୁଝିପାରୁଛନ୍ତି? So he is at home right now. ସେ ବର୍ତ୍ତମାନ ଏହି ସମୟରେ ଘରେ ଅଛନ୍ତି। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ରେଷ୍ଟ ଅର୍ ରିଲାକ୍ସ। ରେଷ୍ଟ ଅର୍ ରିଲାକ୍ସର ଅର୍ଥ ହୋଇଥାଏ ଆରାମ। ଓକେ, ଆରାମ କରିବା ପାଇଁ ଆମେ ଏଇ ଦୁଇଟା ୱାର୍ଡ ୟୁଜ୍ କରିପାରିବା, ରେଷ୍ଟ ନହେଲେ ରିଲାକ୍ସ। ଏକ୍ଜାମ୍ପଲ୍ ଦେଖିବା। ଯଦି ଆପଣ କାହାକୁ କହୁଛନ୍ତି ଆରାମ କର, ତାହେଲେ ଆପଣ ଇଂଲିଶରେ କହିବେ take rest. Take rest. Okay, so next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି few, FEW, few. ଫ୍ୟୁର ଅର୍ଥ ହେଇଥାଏ କିଛି। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ମୋ ପାଖରେ କିଛି ପେନ୍ ଅଛି, ମାନେ କାଉଣ୍ଟେବଲ୍ ସେନ୍ସରେ ଆପଣ ଫ୍ୟୁରେ ୟୁଜ୍ କରିପାରିବେ, ଯାହାକୁ ଗଣିପାରିବେ। ଆପଣ ସେଣ୍ଟେନ୍ସ କହିବେ, I have few pens. I have few pens. Okay, ଯଦି ଏଠି ପାଣି ଥାନ୍ତା, ମାନେ ମୋ ପାଖରେ କିଛି ପାଣି ଅଛି, ତାହେଲେ ଆପଣ ଫ୍ୟୁରେ ୟୁଜ୍ ନ କରି ଲିଟିଲର ୟୁଜ୍ କରିଥାନ୍ତେ। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ ଆମର କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ପୁଟ୍। ପୁଟ୍ର ଅର୍ଥ ହେଇଥାଏ ରଖିବା। ଫର ଏକ୍ଜାମ୍ପଲ ଦେଖନ୍ତୁ। ଏହାକୁ ସେଠାରେ ରଖ। ଆମେ ସେଣ୍ଟେନ୍ସ କହିବା, Put it there. Put it there. Next ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି very, VERY, very. ଭେରିର ଅର୍ଥ ହେଇଥାଏ ବହୁତ। ଓକେ, ଭେରିର ଅର୍ଥ ହେଇଥାଏ ବହୁତ। ଏକ୍ଜାମ୍ପଲ ଦେଖିବା। ସେ ବହୁତ ବ୍ୟସ୍ତ। ସେ ବହୁତ ବ୍ୟସ୍ତ। She is very busy. She is very busy. Okay, next ଆମର ୱାର୍ଡ ହେଉଛି next, NEXT, next. Next ଅର୍ଥ ହେଇଥାଏ ପରେ ବା ପରବର୍ତ୍ତୀ ସମୟରେ। ଏକ୍ଜାମ୍ପଲ ଦେଖିବା। ପରେ ଦେଖାହବ। ଆମେ ସେଣ୍ଟେନ୍ସ କହିବା ଇଂଲିଶରେ, See you next time. See you next time. Okay, so next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି their, THEIR, their. ଦେୟର ଅର୍ଥ ହେଇଥାଏ ସେମାନଙ୍କର। ଓକେ, ଦେୟର ଅର୍ଥ ହେଇଥାଏ ସେମାନଙ୍କର। ପଜେସିଭ କେସ୍ରେ ଆପଣ ଯେତେବେଳେ କହୁଛନ୍ତି, ସେତେବେଳେ ଆପଣ ୟୁଜ୍ କରିବେ ଦେୟର। ଫର ଏକ୍ଜାମ୍ପଲ ଦେଖିବା। ଏହା ସେମାନଙ୍କର ବ୍ୟାଗ୍ ଅଟେ। ଏହା ସେମାନଙ୍କର ବ୍ୟାଗ୍ ଅଟେ। This is their bag. This is their bag. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି path or way. Path or ୱେର ଅର୍ଥ ହେଇଥାଏ ରାସ୍ତା। ଓକେ, ଏକ୍ଜାମ୍ପଲ ଦେଖିବା।
ଏହି ରାସ୍ତାରେ ଚାଲ। ଆପଣ ସେଣ୍ଟେନ୍ସ କହିବେ, "Go on this path." Go on this path, or you can say, "Go on this way." Okay, so next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ହାଉ, HOW, how. ହାଉର ଅର୍ଥ ହେଇଥାଏ କିପରି ବା କେମିତି। ଏକ୍ଜାମ୍ପଲ ଦେଖନ୍ତୁ, ତୁମ ଦେହ ବା ତୁମ ସ୍ୱାସ୍ଥ୍ୟ କେମିତି ଅଛି? ଆପଣ ସେଣ୍ଟେନ୍ସ କହିବେ, "How is your health? How is your health?" Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଆୱାର। ଆୱାର ଅର୍ଥ ହେଇଥାଏ ଆମର। ଏକ୍ଜାମ୍ପଲ ଦେଖିବା, ଏହା ଆମର ଘର। This is our house. This is our house. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଏମିତି। ଏମିତି ପାଇଁ ଆମେ ୱାର୍ଡ ୟୁଜ୍ କରିଥାଉ ସଚ୍, ମାନେ ସଚ୍ର ଅର୍ଥ ହେଇଥାଏ ଏମିତି। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଏମିତି କ୍ୟୁଟ୍ ପିଲା କେବେ ଦେଖିନାହିଁ। ମାନେ ଗୋଟେ ଛୋଟ ପିଲା ଆପଣ ଦେଖୁଛନ୍ତି, ଆପଣ କହୁଛନ୍ତି, ଏମିତିଆ କ୍ୟୁଟ୍ ପିଲା ମୁଁ ଆଗରୁ କେବେ ଦେଖିନାହିଁ। ସୋ ଆପଣ ସେଣ୍ଟେନ୍ସ କହିବେ, "I have never seen such a cute baby. I have never seen such a cute baby." Next ଆମର ୱାର୍ଡ ହେଉଛି ହୁ। ହୁର ଅର୍ଥ ହେଇଥାଏ କିଏ, ଯିଏକି ବା ଯିଏ। ଏଇ ତିନିଟା ସେନ୍ସରେ ଆମେ ହୁକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା, କିଏ ଖାଇଲା? ଆମେ ସେଣ୍ଟେନ୍ସ କହିବା, "Who ate? Who ate?" କିଏ ଖାଇଲା? ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, ଯିଏ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ବସିଛନ୍ତି ସେ ମୋର ସ୍ତ୍ରୀ। ଆମେ ଏହାକୁ ଇଂଲିଶରେ କହିବା, "The woman who is sitting wearing a yellow sari is my wife. The woman who is sitting wearing a yellow sari is my wife." Okay, so next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ମଷ୍ଟ, MUST, must. ମଷ୍ଟର ଅର୍ଥ ହେଇଥାଏ ଜରୁରୀ ବା ଅବଶ୍ୟ। ଜରୁରୀ ବା ଅବଶ୍ୟ ସେନ୍ସରେ ଆପଣ ମଷ୍ଟକୁ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିବା, ତୁମକୁ ଏବେ ସେଠାକୁ ଯିବା ଜରୁରୀ, ମାନେ ଅବଶ୍ୟ ଯିବା ଜରୁରୀ। ଓକେ, ଆମେ ସେଣ୍ଟେନ୍ସ କହିବା, "You must go there now. You must go there now." Next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ୱାଇ, WHY, why. ୱାଇର ଅର୍ଥ ହେଇଥାଏ କାହିଁକି। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ତୁମେ କାହିଁକି ଚାଲିଗଲ? Why did you go? Why did you go? Next ଆମର ୱାର୍ଡ ହେଉଛି ସେଡ୍। ସେର ପାଷ୍ଟ ଫର୍ମ ହେଇଥାଏ ସେଡ୍। ସେଡ୍ର ଅର୍ଥ ହେଇଥାଏ କହିଲା। ଏକ୍ଜାମ୍ପଲ ଦେଖନ୍ତୁ, ଆମେ କହିଲୁ ସେ ଆମ ସହ ଆସିବେ। ଆମେ କହିଲୁ ସେ ଆମ ସହ ଆସିବେ। We said he will come with us. We said he will come with us. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି did. ଡିଡ୍ର ଅର୍ଥ ହେଇଥାଏ କଲା। ଡୁର ପାଷ୍ଟ ଫର୍ମ ହେଇଥାଏ did. Example ଦେଖନ୍ତୁ, ସେ କଲା, He did it. He did it. Next ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ଅଲସୋ ବା ଟୁ। ଅଲସୋ ବା ଟୁର ଅର୍ଥ ଏକା ହେଇଥାଏ, ମାନେ ମଧ୍ୟ ବା ବି ସେନ୍ସରେ ଆମେ ଅଲସୋ ଆଉ ଟୁକୁ ୟୁଜ୍ କରିଥାଉ। ଅଲସୋକୁ ଆମେ ନର୍ମାଲି ସେନ୍ସରେ ୟୁଜ୍ କରିଥାଉ, କିନ୍ତୁ ଟୁକୁ ଯେତେବେଳେ ଆମେ ଜୋର ଦେଇକି କହିଥାଉ, ସେତେବେଳେ ଆମେ ଟୁକୁ ୟୁଜ୍ କରିଥାଉ। ଓକେ, ଏକ୍ଜାମ୍ପଲ ଦେଖିବା, ସେ ମଧ୍ୟ ଆସିବେ। ଆପଣ ଯେତେବେଳେ ନର୍ମାଲି କହୁଛନ୍ତି ସେ ମଧ୍ୟ ଆସିବେ, ତାହେଲେ ଆପଣ ସେଣ୍ଟେନ୍ସ କହିବେ, "He will also come. He will also come." କିନ୍ତୁ ଯେତେବେଳେ ଜୋର ଦେଇକି ଆପଣ କହୁଛନ୍ତି ଗୋଟେ ସେଣ୍ଟେନ୍ସ, ଚା ମଧ୍ୟ ଗରମ, ସବୁକିଛି ଗରମ ଅଛି, ପରଟା ଗରମ, ମ୍ୟାଗି ଗରମ, ଚା ମଧ୍ୟ ଗରମ, ଚା ମଧ୍ୟ ଥଣ୍ଡା ହେଇନି, ତାହେଲେ ଆପଣ ସେଣ୍ଟେନ୍ସ କହିବେ, "The tea is too hot. The tea is too hot." Clear ପିଲାମାନେ? ନେକ୍ସଟ ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ଦିଅ ବା ଦେବା ସେନ୍ସରେ ଆମେ ଭର୍ବ ୟୁଜ୍ କରିବା ଗିଭ୍। ଫର ଏକ୍ଜାମ୍ପଲ, ମୋତେ ଦିଅ, ଗିଭ୍ ମି। ମୋତେ ଦିଅ, ଗିଭ୍ ମି। ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ତାଙ୍କୁ ଦୁଇଟି ପେନ୍ ଦେଲି। ମୁଁ ତାଙ୍କୁ ଦୁଇଟି ପେନ୍ ଦେଲି। ସୋ ଗିଭ୍ ରହିଛି, ମୁଁ ପାଷ୍ଟ ଫର୍ମ ୟୁଜ୍ କରିବି ଗେଭ୍। ସୋ ମୁଁ ସେଣ୍ଟେନ୍ସ କହିବି, "I gave him two pen. I gave him two pen." Okay, next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଯଦି। ଯଦି ପାଇଁ ଆମେ ୟୁଜ୍ କରିବା ଇଫ୍ ବା ଇଫ୍ର ଅର୍ଥ ହେଇଥାଏ ଯଦି। ଏକ୍ଜାମ୍ପଲ ଦେଖିବା, ଯଦି ସେ କହେ ମୁଁ ଯିବି। ଯଦି ସେ କହେ ମୁଁ ଯିବି। If he says, I will go. If he says, I will go. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ହିମ୍। ଓକେ, ହିମ୍ କିମ୍ବା ହର୍, ଏଇ ଦୁଇଟାକୁ ଆମେ ୟୁଜ୍ କରିଥାଉ ଅବଜେକ୍ଟିଭ କେସ୍ରେ। ସୋ ହିମ୍ ଆଉ ହର୍ର ଅର୍ଥ ହେଇଥାଏ ତାକୁ ବା ତାଙ୍କୁ। ଓକେ, ତାକୁ ବା ତାଙ୍କୁ ପାଇଁ ଆମେ ହିମ୍ କିମ୍ବା ହର୍ ୟୁଜ୍ କରିଥାଉ। ହିମ୍କୁ ଆମେ ୟୁଜ୍ କରିଥାଉ ମେଲ୍ କେସ୍ରେ, ମାନେ ପୁଅ ପିଲାଙ୍କ ପାଖରେ। ହର୍କୁ ଆମେ ୟୁଜ୍ କରିଥାଉ ଫିମେଲ୍ କେସ୍ରେ, ମାନେ ସ୍ତ୍ରୀ ଲୋକଙ୍କ ପାଖରେ ବା ଝିଅ ପିଲାଙ୍କ ପାଖରେ। ଓକେ, ଏକ୍ଜାମ୍ପଲ ଦେଖିବା, ଯଦି ଆମେ କହୁଛେ ତାଙ୍କୁ ଡାକ, ଓକେ, ଗୋଟେ ପୁଅ ପିଲା ଅଛନ୍ତି, ଆମେ କହୁଛେ କି ତାଙ୍କୁ ଡାକ, ତାହେଲେ ଆମେ କହିବା କଲ୍ ହିମ୍। ଯଦି ଗୋଟେ ଝିଅକୁ କହୁଛେ ଆମେ ତାଙ୍କୁ ଡାକ, ତାହେଲେ ଆମେ କହିବା କଲ୍ ହର୍, କଲ୍ ହର୍।
ନେକ୍ସଟ ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ଆଟ୍। ଆଟ୍ର ଅର୍ଥ ହୋଇଥାଏ ରେ, ମାନେ ଲୋକେସନକୁ ସୂଚାଇବା ପାଇଁ ଆପଣ ଆଟ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା, ମୁଁ ରେଲୱେ ଷ୍ଟେସନରେ ଅଛି। ମୁଁ ରେଲୱେ ଷ୍ଟେସନରେ ଅଛି। I am at railway station. I am at railway station. Next ଆମର ୱାର୍ଡ ହେଉଛି ଆଫ୍ଟର। ଆଫ୍ଟର ଅର୍ଥ ହୋଇଥାଏ ପରେ। ଆଫ୍ଟର ଅର୍ଥ ହୋଇଥାଏ ପରେ। ଏକ୍ଜାମ୍ପଲ ଦେଖିବା, ପହରଦିନ ଆସ। ପହରଦିନ ମାନେ ଗତକାଲି ପରଦିନ ଆସ, ବୁଝିପାରୁଛନ୍ତି ନା? ତାହେଲେ ଆମେ ସେଣ୍ଟେନ୍ସ କହିବା, "Come after tomorrow. Come after tomorrow." Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ଅନ୍ଟିଲ୍। ଅନ୍ଟିଲ୍ର ଅର୍ଥ ହୋଇଥାଏ ଯେ ପର୍ଯ୍ୟନ୍ତ। ଅନ୍ଟିଲ୍ର ଅର୍ଥ ହୋଇଥାଏ ଯେ ପର୍ଯ୍ୟନ୍ତ। ଏକ୍ଜାମ୍ପଲ ଦେଖନ୍ତୁ, ଡକ୍ଟରଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ଆମେ ସେଣ୍ଟେନ୍ସ କହିବା, "Wait until the doctor come. Wait until the doctor comes." ମାନେ ଡକ୍ଟର ଯେ ପର୍ଯ୍ୟନ୍ତ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଅପେକ୍ଷା କର ବା ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ସେଇ ସେନ୍ସରେ ଆମେ ଅନ୍ଟିଲ୍ ୟୁଜ୍ କରିଦେଲେ। କ୍ଲିୟର? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଇଣ୍ଟୁ। ଇଣ୍ଟୁର ଅର୍ଥ ହେଇଥାଏ ଭିତରକୁ, ମାନେ ବାହାରରୁ ଯଦି ଭିତରକୁ ଗୋଟେ ଜିନିଷ ଯାଉଛି ତ ସେଇ ସେନ୍ସରେ ଆପଣ ଇଣ୍ଟୁର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, କାର୍ ଭିତରକୁ ଆସ। ଆମେ ସେଣ୍ଟେନ୍ସ କହିବା, "Get into the car. Get into the car." ମାନେ ଆପଣ ବାହାରେ ଥିଲେ, ବୁଝିପାରୁଛନ୍ତି, ମୁଭିଂ ହେଇକି ଗୋଟେ ବନ୍ଦ ଜିନିଷ ଭିତରକୁ ଯାଉଛନ୍ତି, ମୁଭିଂ ହେଇକି ଯାଉଛନ୍ତି, ତ ସେଠି ଆପଣଙ୍କର ଜାଗା ଚେଞ୍ଜ ହେଉଛି, ସର୍ଫେସ୍ ଚେଞ୍ଜ ହେଉଛି, ଆଉ ଗୋଟେ କ୍ଲୋଜ୍ଡ ଏରିଆକୁ ଆପଣ ଯାଉଛନ୍ତି ମୁଭିଂ ହେଇକି, ସେଠି ଆପଣ ଇଣ୍ଟୁର ୟୁଜ୍ କରିପାରିବେ। କ୍ଲିୟର? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଆଉଟ୍। ଆଉଟ୍ର ଅର୍ଥ ହେଇଥାଏ ବାହାର। ଆଉଟ୍ର ଅର୍ଥ ହେଇଥାଏ ବାହାର। ବାହାରକୁ ଯାଅ ଆଉ ଖେଳ। ଆମେ ସେଣ୍ଟେନ୍ସ କହିବା, "Go out and play. Go out and play." Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ହାଫ୍। ହାଫ୍ର ଅର୍ଥ ହେଇଥାଏ ଅଧା। ଫର ଏକ୍ଜାମ୍ପଲ, ଏହାକୁ ଅଧା କାଟିଦିଅ। Cut it in half. Cut it in half. Okay, so next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ଇଚ୍। ଇଚ୍ର ଅର୍ଥ ହେଇଥାଏ ପ୍ରତ୍ୟେକ ବା ପ୍ରତି ଜଣ। ଏକ୍ଜାମ୍ପଲ ଦେଖିବା, ଆପଣମାନଙ୍କ ମଧ୍ୟରୁ ପ୍ରତ୍ୟେକ ଏଠାକୁ ଆସ। ଆପଣମାନଙ୍କ ମଧ୍ୟରୁ ପ୍ରତ୍ୟେକ ଏଠାକୁ ଆସ। ଆମେ ଯେତେବେଳେ କହିଥାଉ ସେଣ୍ଟେନ୍ସ, ସୋ ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, "Each one of you come here. Each one of you come here." Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଓନ୍। OWN, own. ଓନ୍ର ଅର୍ଥ ହେଇଥାଏ ନିଜର। ଫର ଏକ୍ଜାମ୍ପଲ, ଏହା ମୋର ନିଜର car. This is my own car. This is my own car. So ପିଲାମାନେ, ଇଏ ଥିଲା କିଛି ବେସିକ୍ ୱାର୍ଡସ୍ ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରୁଥିବା ଇଂଲିଶ ସେଣ୍ଟେନ୍ସକୁ ଅତି ସହଜରେ କହିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.